ସାଙ୍ଗମାନେ, ସଜନା ଶାଗରେ ଆଇରନ୍, କ୍ୟାଲସିୟମ୍, ଭିଟାମିନ୍ ଭରପୁର ରହିଥାଏ। ଆଉ ନିହାତି ଏକୁ ସପ୍ତାହରେ ଥରେ ଦୁଇଥର ଶାଗ ଆଉ ଛୁଇଁ ଖାଆନ୍ତୁ। ଶରୀରକୁ ବହୁତ ପୋଷଣ ମିଳେ, ରକ୍ତହୀନତା ଦୂର କରେ। ସେଥିପାଇଁ ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସଜନା ଶାଗର ଭଜା, ଯେଉଁଟା ଜହ୍ନି ଦେଇକି ଭାଜିଲେ ଶାଗ ନରମ ଲାଗେ ଆଉ ସ୍ୱାଦିଷ୍ଟ ଲାଗେ। କରୁଛି ମୋର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଲାଗିବ। ପସନ୍ଦ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ସଜନା ଶାଗର ପ୍ରସ୍ତୁତି କରିନେବା। ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଏଇଠି ଦେଖନ୍ତୁ ସଜନା ଶାଗ, ଆଜି ଇଚ୍ଛା ହେଲା ସଜନା ଶାଗ ଖାଇବା ପାଇଁ, ଆଉ ଏଇଟା ମୁଁ ବାଛି ଦେଇଛି, ଧୁଆ ବି ହେଇଯାଇଛି। ଦେଖନ୍ତୁ, ହାତରେ ଲାଗିଯାଉଛି, ପାଣି ଅଛି ବୋଲି। ଆଉ ଏଠି ସଜନା ଶାଗ ଭାଜିବା ପାଇଁ ମୁଁ ଏଠି ଜହ୍ନି 2ଟା କାଟିଛି ମିଡ଼ିୟମ୍ ସାଇଜ୍ର। ଆଉ ଯେତେ ସଜନା ଶାଗ ଯେଉଁ ପ୍ରକାର ଭାଜନ୍ତୁ, କିନ୍ତୁ ଜହ୍ନି ପକାଇକି ଭାଜିଲେ ସଜନା ଶାଗ ବହୁତ ନରମ ଲାଗେ ଆଉ ଟେଷ୍ଟ ଲାଗେ। ସେଥିପାଇଁ ଜହ୍ନି ଅଛି ଆଉ ସେଥିଲାଗି ମୁଁ ସଜନା ଶାଗ ଭାଜିବାକୁ ମନ କଲି। ମୋତେ ଜହ୍ନି ପକାଇକି ଭାଜିଲେ ସବୁଠୁ ଭଲ ଲାଗେ ଆଉ ମୋର ଭାରି ପ୍ରିୟ ଶାଗ ଇଏ। ଆଉ ଏଠି ମୁଁ ରସୁଣ ଛଡ଼େଇଛି। ଜହ୍ନି, ରସୁଣ, ସଜନା ଶାଗ ସବୁ ରେଡ଼ି ହେଇଯାଇଛି। ଏକୁ ଭାଜିବା, ଗରମ ଗରମ ପଖାଳ ସହିତ ଖାଇବା। ସଜନା ଶାଗ ଭାଜିବା ପାଇଁ ମୁଁ କଡ଼େଇ ଗୋଟେ ନେଇଛି। କଡ଼େଇ ତାତିଗଲାଣି। ଏବେ ଏଥିରେ ଟିକେ ସୋରିଷ ତେଲ ଦେଇଦେବା, 2 ଚାମଚ ଖଣ୍ଡେ। ତେଲ ଟିକେ ଶାଗରେ ଅଧିକା ହେଲେ ଶାଗଟା ଟେଷ୍ଟ ଲାଗେ। ତେଲ ତ ତାତି ଯାଇଛି। ଏବେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବା। ଏବେ ଜହ୍ନିରୁ ପାଣି ବାହାରି ଆସିଲାଣି। ଏବେ ଏଇ ସମୟରେ ଆମେ କ'ଣ କରିବା, ସଜନା ଶାଗକୁ ଦେଇଦେବା। ଶାଗ ପକାଇଲେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସଜନା ଶାଗ ଭାଜିବା ପାଇଁ ଆର ସିକ୍ରେଟ୍ ଜିନିଷ ହେଲା ଟିକେ ଚିନି। ଚିନିଟା ପକାଇଲେ ଶାଗକୁ ନରମ କରେ ଆଉ ଶାଗ ରାଇଆ ବି ଲାଗିବନି, ଶାଗ ବି ଟେଷ୍ଟ ଲାଗିବ। ଏବେ ଶାଗକୁ ନଉଟେଇବା, କାରଣ ଏଇ ଜହ୍ନି ପାଣିରେ ଏ ସଜନା ଶାଗ ସିଝିବ ଆଉ ଶାଗ ନରମ ହେବ। ଏ ଶାଗ ଟିକେ ଟାଣୁଆ ରହେ, ସେଥିପାଇଁ ଜହ୍ନି ଦେଇକି ଭାଜିଲେ ଶାଗ ନରମ ଆସିଥାଏ। ଆମର ରେଡ଼ି ହେଇଗଲା ସଜନା ଶାଗର ଭଜା। ଶାଗ ତ ସମସ୍ତଙ୍କୁ ଭଲ ଲାଗେ, ଆଉ ବିଶେଷ କରି ସବୁ ଶାଗରେ ଭିଟାମିନ୍ ଥାଏ। ସଜନା ଶାଗ ଦେହ ପାଇଁ ବି ବହୁତ ଭଲ। ଏଠି ଆମର ହେଇଗଲା ରେଡ଼ି ସଜନା ଶାଗର ଭଜା। ସଜନା ଶାଗକୁ ଗୋଟା ଭାଜିବେନି, ଯେମିତି ହେଲେ ଟିକେ କାଟିଦେବେ। କାଟିଦେଲେ କ'ଣ ହେବ ନା, ଶାଗଟା ଝୁରା ଝୁରା ହେବ। ଗୋଟା ଭାଜିଲେ ଶାଗଟା ବିଣ୍ଡା ବିଣ୍ଡା ହେବ। ଦେଖନ୍ତୁ କେମିତି ଶାଗ ଗୋଟା ଗୋଟା ହେଇଛି। ଆଉ ଯଦି ଗୋଟା ଗୋଟା ଶାଗ ଗୁଡ଼ା ଭାଜୁଛନ୍ତି, ପତ୍ରଟାକୁ କାଟୁନାହାନ୍ତି, ତାହେଲେ ଶାଗଟା ବିଣ୍ଡା ହେବ। ଶାଗକୁ ଟିକେ ଦରକଟା କଟା କରିଦେବେ। ଏବେ ଗ୍ୟାସକୁ ବନ୍ଦ କରିବା। ଏଇଭଳିଆ ଗରମ ଗରମ ସୁଜୁନା ଶାଗ ଭଜାକୁ ପଖାଳ ବଢ଼ିଆ ଲାଗେ। ଗରମ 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 ସୁଜୁନା ଶାଗ ଭଜାର ପଖାଳ ଭାତର ମଜା ନେଉଛି ଆଉ ରହୁଛି। ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ।